ବର୍ତ୍ତମାନର ବଡ଼ ଖବର, ବାଇକ୍‌ରୁ ପଡ଼ି ଚାଳକ ଗୁରୁତର। ବର୍ତ୍ତମାନର ବଡ଼ ଖବର, କାଶୀପୁର ବ୍ଲକ ଉଚେପଦ ଗ୍ରାମ ନିକଟରେ ଏକ ବାଇକ୍‌ରୁ ପଡ଼ି ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଗୁରୁତର ଜଣକ ହେଲେ ଟିକିରି ପଞ୍ଚାୟତ ପାନବନ୍ଧ ଗ୍ରାମର ସହଦେବ କମାରା ବୋଲି ସୂଚନା ମିଳିଛି। ତେବେ ସୂଚନା ମୁତାବକ ସହଦେବ ଟିକିରିରୁ କୌଣସି କାମରେ ହାଡ଼ିଗୁଡ଼ା ଗ୍ରାମକୁ ଯାଇଥିଲେ। କାମ ସାରି ସେ ବାଇକ୍ରେ ଘରକୁ ଫେରିବା ବେଳେ ଦୁର୍ଘଟଣା ସମ୍ମୁଖୀନ ହୋଇଥିଲେ। ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ କାଶୀପୁର ସିଏଚ୍ସିକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।